ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଜମିବାଡ଼ି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବିଦ୍ୟାଧର ପଲେଇ ଏବଂ ତାଙ୍କ ପତ୍ନୀ ଅଖୁଜି ପଲେଇ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ତାଙ୍କ ସାନ ଭାଇ ଧନେଶ୍ୱର ପଲେଇ ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବିଦ୍ୟାଧର ପଲେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି ଯେ ନିରଞ୍ଜନ ପଲେଇ ଏବଂ କୁନିଆ ବେହେରା ତାଙ୍କର ଦୁଇ ପୁଅ ମିଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି।
ବେହେରା ଆସିକି ଡାକିଲା ଆମକୁ, କାହିଁକି କାଲି ଗଣ୍ଡଗୋଳ କରୁଥିଲ? ସେଠୁ ନିରଞ୍ଜନ ପଲେଇ ଆଇଲା। ସେ କୁନିଆ ବେହେରାର ଦୁଇଟା ପୁଅ, ସେମାନେ ଡାକିଲେ। ଆମେ ଯେତେବେଳେ ଯାଇକି କାହିଁକି ଡାକୁଛ ବୋଲି, ତୁମେ ତ ଶୋଧିଲ, ପୁଣି କାହିଁକି ଡାକିତେ ଆସିଛ? ଯେତେବେଳେ ପଚାରିବାରୁ ସିଏ ଆମ ମଝିଆ ଦିଅର ଆସିଲା, କାହିଁ ଏମିତି ଡାକିକି ପଚାରୁଛ ଏତେ ସକାଳୁ? ସିଏ ସେଇଠୁ କହିଲା ଯେ ଆମେ ବାଡ଼ିଆ ପିଟା କରତେ ଆସିବୁ, ଏଇଠି ବୁଝିମୁ ଆସିଛୁ। ସେଠୁ ଆମେ ଯେମିତି ଯାଇଛୁ, ସିଏ ତାକୁ ଆଗେ ଧରି ନେଇକି ତା କଲର ଘୋଷା ନେଇକି ତାକୁ ବାଡ଼ିଆ ପିଟା କଲେ। ଆମେ ଯେତେବେଳେ ଛଡ଼େଇତେ ଯାଇଛୁ।
ଏ ବିଷୟ ନେଇକି ଥାନାରେ ଏଫଆଇଆର କରିଛ କି ଥାନା ଜଣେଇଛ?
ହଁ।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲାର ସବୁ ଏଫଆଇଆର ଦିଆହେଇଛି, ତାଙ୍କୁ କହିଛନ୍ତି ତ ବୁଝିବା କଥା। ତାଙ୍କର କ'ଣ କରିବା, ଆମ ଛୁଆ ସବୁ ଯାଇଥିଲେ।
ତମର ପରିବାର କେତେ ଜଣଙ୍କ ଏଇଭଳିଆ ମାରିକି ରକ୍ତାକ୍ତ କରିଛନ୍ତି, ତମକୁ ଆଉ କାହାକୁ?
ମୋତେ, ମୋ ସ୍ୱାମୀକି, ମୋ ମଝିଆ ଦିଅରକୁ ଆଉ ମୋ ସାନ ଦିଅରକୁ। କିନ୍ତୁ ମଝିଆ ଦିଅର ଅତିରିକ୍ତ ସିରିୟସ୍ ହେଇଛି, ତାକୁ କଟକ ପଠେଇ ଦେଇଛନ୍ତି। ନିରଞ୍ଜନ ପଲେଇ ମାରିଛି ଆଉ କୁନିଆ ବେହେରା ମାରିଛି, ତାର ଦୁଇଟା ପୁଅ, ବଡ଼ ସାନ ଦୁଇ ପୁଅ ମାରିଛନ୍ତି। ଆଉ କୁନିଆ ପଲେଇ ଘର ମାରିଛନ୍ତି, ତା ପୁଅ ଦୁଇ ଜଣ ମାରିଛନ୍ତି। ଏଇମାନେ ସବୁ ଆମକୁ ମାରିକି ହଇରାଣ କରିଛନ୍ତି।
କିଲୋମିଟର ଖଣ୍ଡେ ହବ। ଏ ଯୋଉ ଡେକୋର ଷ୍ଟାଣ୍ଡ, ସେଇ ବାଁ ସାଇଡ଼ଟା, ସେଇଟା ବାଁ ସାଇଡ଼୍। ହଁ। ହଉ।
ତମ ନାଁଟା କ'ଣ?
ମୋ ନାଁ ବିଦ୍ୟାଧର ପଲେଇ।
କ'ଣ ହେଇଛି ଘଟଣା?
କାଲି ଆମର ଧାନ ଗାଡ଼ି ଅନଲାଇନ୍ରେ ଦେବା ନାଗି ଧାନ ଗାଡ଼ିକି ପଶେଇଥିଲୁ ରାସ୍ତା ଭିତରେ। ସେ ରାସ୍ତାର ଅବରୋଧ କରିକି ପିଲର ଖୁଣ୍ଟ ପୋତିଲା। ପୋତିଲା ପରେ ମୁଁ ତାକୁ ଯେତେବେଳେ ପିଲର ଖୁଣ୍ଟ ଉପାଡ଼ି ଆଣିକି ଗାଡ଼ି ପାସ୍ କରିଦେଇ ସାରିଲା ପରେ ସେମାନେ ରାତିରେ କାଲି ଚୁପଚାପ ରହିଲେ, କିଛି କହିଲେନି। ଆଉ ସକାଳୁକୁ ତାଙ୍କ ମାନେ ଭଣଜା ନାତିକି ଡକେଇକି ମଦ ପିଇକି ଆସିକି ବାଡ଼ି ଠେଙ୍ଗା ଭୁଜାଲି ଧରିକି ଆସିକି ବାଡ଼ିଆ ପିଟା କଲେ। କରିବାରୁ ମୋ ସ୍ତ୍ରୀ ଉପରେ ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି, ମୋ ମଝିଆ ଭାଇକୁ ବେହୋସ କରିକି କଟକ ଯାଇଛି। ଏପର୍ଯ୍ୟନ୍ତ କ'ଣ ହବ ନାହିଁ।
ଥାନାରେ ଏଫଆଇଆର କରିଛ?
ଥାନାରେ ଏଫଆଇଆର କରୁଛୁ, ଥାନା ବାଲା କହିଲେ ବୁଝିବୁନି।
ଆଉ ସାନ ଭାଇର କ'ଣ ହେଇଛି?
ସାନ ଭାଇ କଟକ ମେଡ଼ିକାଲ ଯାଇଛି, କ'ଣ ହବ ଠାକୁର।
ହଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।